ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଆରମ୍ଭ ହେଉଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ରେ ଚମତ୍କାର ଫର୍ମ ଦେଖାଇଥିବା ଅଧିନାୟକ କେଏଲ୍ ରାହୁଲ ଆହତ ଯୋଗୁଁ ପୁରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ନେଟ୍ସରେ ଅଭ୍ୟାସ ବେଳେ ରାହୁଲ ଆହତ ହୋଇଛନ୍ତି। ତାଙ୍କ ସହିତ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବ ମଧ୍ୟ ସମାନ କାରଣ ପାଇଁ ବାଦ୍ ପଡ଼ିଛନ୍ତି। ଉପ ଅଧିନାୟକ ରିଷଭ ପନ୍ତଙ୍କୁ ନେତୃତ୍ୱ ଭାର ଅର୍ପଣ କରାଯାଇଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଭାରତ ଏହି ଶୃଙ୍ଖଳା ପୂର୍ବରୁ କ୍ରମାଗତ ଭାବରେ 12 ମ୍ୟାଚ୍ ଜିତି ଅପରାଜେୟ ରହିଛି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲେ ଏହି ଧାରା 13ରେ ପହଞ୍ଚିବ। ପୁଣି ଶେଷ 10 ଦ୍ୱିପାକ୍ଷିକ ଶୃଙ୍ଖଳାରେ ଭାରତ ମାତ୍ର ଗୋଟିଏ ହାରିଛି। ଡିସେମ୍ବର 2019 ଠାରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ ଦୁଇଥର, ଶ୍ରୀଲଙ୍କାକୁ ଦୁଇଥର, ନ୍ୟୁଜିଲାଣ୍ଡକୁ ଦୁଇଥର, ଅଷ୍ଟ୍ରେଲିଆ, ଇଂଲଣ୍ଡକୁ ପରାସ୍ତ କରିଛି। ଭାରତୀୟ ଦଳର ବିଜୟ ନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ ଆଶାବାଦୀ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭାରତର ଅପରାଜେୟ ଧାରାରେ ଲଗାମ ଦେବାକୁ ପୁରା ଶକ୍ତି ନେଇ ଭାରତ ଆସିଥିବା ତେମ୍ବା ବାଭୁମାଙ୍କ ଦଳ ପ୍ରୟାସ କରିବ। ଦକ୍ଷିଣ ଆଫ୍ରିକା ଭାରତରେ ଦୁଇଟି ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଖେଳିଥିଲା ବେଳେ ଆଦୌ ହାରିନାହିଁ। 2015ରେ ଏହି ଭ୍ରମଣକାରୀ ଦଳ 2-0ରେ ଶୃଙ୍ଖଳା ଜିତିଥିଲା ବେଳେ 2019ରେ 1-1ରେ ଅମୀମାଂସିତ ରହିଥିଲା। କାଗିସୋ ରବାଦା ଆଉ ଗୋଟିଏ ୱିକେଟ୍ ନେଲେ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତିକରେ 50 ୱିକେଟ୍ ପୂରଣ କରିବେ। ଏପଟେ ବାରବାଟୀ ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟାରେ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 2ଟି କାଉଣ୍ଟର କରାଯାଇଛି। ମୋଟ 12,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏମିତି କ୍ରେଜ୍ ଯେ କାଉଣ୍ଟର ଆଗରେ ଭିଡ଼ ଆରମ୍ଭ ହେଲାଣି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବାରବାଟୀ ଟି ଟ୍ୱେଣ୍ଟି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ବୈଠକ ସହିତ ମକଡ୍ରିଲ୍ ମଧ୍ୟ କରାଯାଇଛି। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ କରିବା ସହିତ ମ୍ୟାଚ୍ ଖେଳିବା ଏବଂ ଯିବା ପର୍ଯ୍ୟନ୍ତ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ବାରବାଟୀ ଟି ଟ୍ୱେଣ୍ଟି ପାଇଁ ଆଜିଠାରୁ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟାରେ କାଉଣ୍ଟରରୁ ଟିକେଟ୍ ବିକ୍ରି ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ଅଲଗା ଲାଇନରେ ଠିଆ ହୋଇଛନ୍ତି ଏବଂ ମୋଟ 6ଟି କାଉଣ୍ଟର କରାଯାଇଛି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏକ ପ୍ରକାର କ୍ରେଜ୍ ମଧ୍ୟ ବାରି ହୋଇପଡୁଛି। ମୋଟ 12,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏମିତି କ୍ରେଜ୍ ଯେ କାଉଣ୍ଟର ଆଗରେ ଆଜି ଭୋରରୁ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏପଟେ ଯଦି ଆମେ ଦେଖିବା, ଆସନ୍ତାକାଲି ଭୁବନେଶ୍ୱରରେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଦଳ ପହଞ୍ଚିବେ। ହୋଟେଲ ବୁକିଂ ସରିଯାଇଛି। ଏନର୍ଜି ଏବଂ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନ୍ ମାନି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱରର ଏକ ତାରକା ହୋଟେଲ। ସମ୍ପୂର୍ଣ୍ଣ ଓଡ଼ିଶା ସଂସ୍କୃତିରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ଆସନ୍ତାକାଲି ଭୁବନେଶ୍ୱରରେ ଆସି ପହଞ୍ଚିଯିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ହୋଟେଲ ବୁକିଂ ସରିଯାଇଛି। ଏନର୍ଜି ଏବଂ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି ହୋଟେଲକୁ। କୋଭିଡ ଗାଇଡଲାଇନ୍ ମାନି ଆତିଥ୍ୟ ପ୍ରଦାନ କରିବାକୁ ଭୁବନେଶ୍ୱରର ଏକ ତାରକା ହୋଟେଲ ସଜବାଜ ହେଉଛି। ଏପଟେ ସମ୍ପୂର୍ଣ୍ଣ ଓଡ଼ିଶା ସଂସ୍କୃତିରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଏପଟେ ଯଦି ଦେଖିବା, ବାରବାଟୀ ଟି ଟ୍ୱେଣ୍ଟି ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସକାଳ 9ଟା, ଅର୍ଥାତ୍ ଆଉ ଏକ ଘଣ୍ଟା ପରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। କିନ୍ତୁ ଆଜି ଭୋରରୁ କ୍ରିକେଟ ପ୍ରେମୀଙ୍କର ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କିଣିବା ପାଇଁ। ମୋଟ 6ଟି କାଉଣ୍ଟର କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଏଥିପାଇଁ ଷ୍ଟାଡିୟମ ପରିସରରେ କାଉଣ୍ଟରରେ ଲୋକମାନେ ଠିଆ ହୋଇଛନ୍ତି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ଏଥର ସ୍ୱତନ୍ତ୍ର ଭାବରେ ଦୁଇଟି କାଉଣ୍ଟର କରାଯାଇଛି। ଦୁଇଟି କାଉଣ୍ଟରରେ ମହିଳାମାନେ ଛିଡ଼ା ହୋଇ ଟିକେଟ ଗ୍ରହଣ କରିପାରିବେ। ମୋଟ 12,000 ଟିକେଟ କାଉଣ୍ଟରରେ ବିକ୍ରି ହେବାର ବ୍ୟବସ୍ଥା ରହିଛି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏମିତି କ୍ରେଜ୍ ଯେ କାଉଣ୍ଟର ଆଗରେ ଭିଡ଼ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବାରବାଟୀ ଟି20 ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖେଳାଳିଙ୍କ ସୁରକ୍ଷା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ସଜାଗ ରହିଛନ୍ତି। ଖେଳାଳିଙ୍କର ଆସିବାଠୁ ଆରମ୍ଭ କରି ନେଟ୍ ପ୍ରାକ୍ଟିସ୍ ଏବଂ ଖେଳାଳି ଫେରିବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି। ଖେଳାଳିଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ନେଇ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି। ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୋଟାମୋଟି ଭାବରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆଜି ଯେହେତୁ ଟିକେଟ କାଉଣ୍ଟରରେ ବିକ୍ରି ଆରମ୍ଭ ହେଉଛି, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହୋଇ ଟିକେଟ ନେଇପାରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦୁଇଟି କାଉଣ୍ଟର ଏଥର କରାଯାଇଛି ପ୍ରଥମ ପାଇଁ। ତେଣୁ ମହିଳାମାନେ ଏଥର ସୁରୁଖୁରୁରେ ଟିକେଟ ମଧ୍ୟ ଗ୍ରହଣ କରିପାରିବେ। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ବାରବାଟୀ ଟି20 ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେବ। ଆଉ କିଛି ସମୟ ପରେ ଅର୍ଥାତ୍ ସକାଳ 9ଟାରୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେବ। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ କେମିତି ରହିଛି? ଲାଇନରେ ଠିଆ ହୋଇ ସେମାନେ କିଭଳି ଅପେକ୍ଷା କରିଛନ୍ତି ଏବଂ ମୋଟ କେତୋଟି କାଉଣ୍ଟର କରାଯାଇଛି? ଏବଂ ଯୋଉ କଥା କୁହାଯାଉଛି ନଭେଶ, ଏଥର ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ଦୁଇଟି କାଉଣ୍ଟର କରାଯାଇଛି।
ଦେଖନ୍ତୁ, ଆମେ ମହିଳା କଥାକୁ ଯଦି ଫେରିବା, ଟିକେ ଭିଜୁଆଲ ଦେଖିବାକୁ ଚାହୁଁଛି, ଆମ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି। ଯୋଉ କ୍ରାଉଡ ରହିଛି, କ୍ରାଉଡରେ ଏମିତି ତ 12,000 ଟିକେଟ ଆସିଛି, କିନ୍ତୁ ଦୁଇଟି ମହିଳାମାନଙ୍କ ପାଇଁ ଟିକେଟ କାଉଣ୍ଟର କରାଯିବା ପରେ ମହିଳାମାନଙ୍କର ପାର୍ଟିସିପେସନ ବଢିଛି। ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଆସିଛନ୍ତି, କ୍ରିକେଟ ପ୍ରେମୀ ଆସିଛନ୍ତି। ଆଲୋଚନା କରିବା, ଆପଣ କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି ଏବଂ କେତେଟା ଟିକେଟ ନେବେ, କେତେ ଏକ୍ସାଇଟମେଣ୍ଟ ଅଛି ଖେଳ ଦେଖିବାକୁ?
ଟାୟାର୍ଡ ଅଛି ଭାଇ।
କେତେ ସମୟ ଧରି ଛିଡ଼ା ହେଲେଣି? ରାତିରୁ?
ହଁ, ରାତିରୁ।
ପ୍ଲାନ୍ କ'ଣ ଅଛି?
ଟିକେଟ ନେବା ଆଉ କଣ।
ଆପଣ ଦେଖୁଛନ୍ତି, ଟିକେଟ ନେବା ପାଇଁ କି ରାତିରୁ ଅପେକ୍ଷା କରିଛନ୍ତି, ଥକି ଯାଇଛନ୍ତି। ଯେତେବେଳେ ବି କ୍ୟୁ ବାହାରୁ କୌଣସି ଲୋକ ଧାଡ଼ିରେ ପଶିବାକୁ ଚେଷ୍ଟା କରି ତାକୁ ବିରୋଧ କରାଯାଉଛି। ତେଣୁ ଏଇଭଳିଆ ସ୍ଥିତି ବର୍ତ୍ତମାନ ରହିଛି। ବାରବାଟୀ ଷ୍ଟାଡିୟମ ପରିସରରେ ପାଖାପାଖି 30,000 ଲୋକଙ୍କର ଭିଡ଼ ରହିଛି। ବଡ଼ କଥା ରହୁଛି, ଟିକେଟ ପାଖାପାଖି 12,000 ଟିକେଟ ବିକ୍ରି ପାଇଁ ଆସିଛି, 12,000 ସମ୍ ଅଡ୍, କିନ୍ତୁ ଟିକେଟ ନେବା ପାଇଁ ଦର୍ଶକଙ୍କର ସଂଖ୍ୟା 30,000 ରହିଛି, ଅର୍ଥାତ୍ ଦୁଇ ଗୁଣାରୁ ଅଧିକା ସଂଖ୍ୟକ ଲୋକମାନେ ଅଛନ୍ତି। ଆଲୋଚନା କରିବା ଯେ କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶକ ଏବଂ କେତେ ଏକ୍ସାଇଟମେଣ୍ଟ ଅଛି। ଆପଣ ଭାଇନା କେତେ ସମୟ ଧରି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଟିକେଟ ଖଣ୍ଡେ ପାଇଁ କେତେ ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କ ଭିତରେ?
ଗତକାଲି ରାତି 11ଟା, ରାତି 11ଟା, ଗତକାଲି ରାତି 11ଟା। ମିନିମମ୍ ଆମେ 12-13 ଘଣ୍ଟା ହେଲା ଛିଡ଼ା ହେଲୁଣି, ଆହୁରି 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଫେଭରେଟ୍ ପ୍ଲେୟାର ଆପଣଙ୍କର କିଏ, ଯିଏକି ଟିମ୍ ଇଣ୍ଡିଆ ଖେଳୁଛି ଏବଂ ଯାହାକୁ ଦେଖିବା ପାଇଁ ଆପଣ ଏତେ ସମୟ ଲାଇନ୍ ଛିଡ଼ା ଅଛନ୍ତି? କେଏଲ ରାହୁଲ ଖେଳୁନାହାନ୍ତି, ଟିକେ ମନ ଭିତରେ ରହୁଛି।
ବହୁତ ଦୁଃଖ, ବହୁତ ଦୁଃଖ ସାର୍।
ତଥାପି ରିଷଭ ପନ୍ତକୁ କ୍ୟାପ୍ଟେନ୍ସି ଦିଆଯାଇଛି। ଭାବୁଛନ୍ତି ତାଙ୍କ କ୍ୟାପ୍ଟେନ୍ସି କେତେ ଦୂର ମଜବୁତ କରିପାରିବ?
ଠିକ ଅଛି, ଟୋକା ଘାଣ୍ଟିବ।
ଶୁଣୁଛନ୍ତି ପ୍ରତିକ୍ରିୟା। ରିଷଭ ପନ୍ତକୁ କ୍ୟାପ୍ଟେନ୍ସି ଦାୟିତ୍ୱ ଦିଆଯିବା ପରେ ତାଙ୍କର ସମର୍ଥକମାନଙ୍କର ଇଏ କ୍ରେଜ୍ ଦେଖିପାରୁଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଅନ୍ୟତମ ଷ୍ଟାର ଖେଳାଳି ଅଛନ୍ତି, ତାଙ୍କ ବ୍ୟାଟ୍ରୁ ମଧ୍ୟ କିଛି ଚମତ୍କାର ସଟ୍, କିଛି ଚମତ୍କାର ସ୍କୋର ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଏ ଯେଉଁ ଉତ୍ସାହ ଆପଣ ଦେଖିପାରୁଛନ୍ତି। ଆଖି ଯେଉଁ ପର୍ଯ୍ୟନ୍ତ ଗାୟତ୍ରୀ ପାଇବ ସେ ପର୍ଯ୍ୟନ୍ତ କେବଳ ଜନଗହଳି ହିଁ ଆପଣଙ୍କ ନଜରକୁ ଆସିବ। କୌଣସି ଗୋଟିଏ ଇଞ୍ଚ ଜାଗା ବାରବାଟୀ ଷ୍ଟାଡିୟମରୁ ନେଇକି ଯଦି କହିବା ମଧୁସୂଦନ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଏମିତି ନାହିଁ ଯୋଉଠିକି ଭିଡ଼ ନାହିଁ, ଯୋଉଠିକି କ୍ରାଉଡ ନାହାନ୍ତି, ଯୋଉଠିକି ଦର୍ଶକ ନାହାନ୍ତି। ପ୍ରତିଟି ଇଞ୍ଚ ଜାଗା ଅକୁପାଇ ହୋଇସାରିଛି। ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଏତେ ସଂଖ୍ୟକ ଭିଡ଼କୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭଳି ହୋଇଛି। ଆପଣ ଭାଇନା କେତେ ସମୟ ଧରି ଛିଡ଼ା ହେଲେଣି ଏବଂ କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କର ଟିକେଟ ଖଣ୍ଡେ ପାଇଁ ଖେଳ ଦେଖିବା ପାଇଁ?
ରାତି 1ଟାରୁ ଆଜ୍ଞା ଆସିକି ଛିଡ଼ା ହେଇଛୁ।
ଟିକେଟ ପାଇଁ ଆଜ୍ଞା। ରାତି 9ଟାରୁ ମୋ ଭାଇ ଠିଆ ହେଇନ୍ତି ଆଜ୍ଞା।
ରାତି 9ଟାରୁ।
କେମିତି ଭାବୁଛନ୍ତି ମ୍ୟାଚଟି ହବ ସାଉଥ ଆଫ୍ରିକା ସହିତ? ଟିମ୍ ଇଣ୍ଡିଆ ଟିକେ ଲୁଜ୍ ଅଛି କି, ଟିକେ ଢିଲା ଅଛି କି? ଜୁନିୟର ଖେଳାଳି ଅଛନ୍ତି।
ଟିମ୍ ଇଣ୍ଡିଆ ଓକେ ଅଛି, ପୁରା ଟାଇଗର ଅଛି, ଟାଇଗର ଆମ ଟିମ୍ ଇଣ୍ଡିଆ।
ଦେଖନ୍ତୁ, ଜୁନିୟର ପ୍ଲେୟାର ଥିଲେ ବି ଯଦି କହିବା ତେବେ ଟିକେଟ ପ୍ରେମୀ, ଟିକେଟ ଖଣ୍ଡେ ପାଇଁ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯୋଉ ଉତ୍ସାହ ହୋଇଛି, ନିଜ ଆଖିରେ ନ ଦେଖିଲେ ଏଭଳି ବିଶ୍ୱାସ କରିହେବନି। ଏମିତି ତ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଇଛି, ଟିକେଟ ଖଣ୍ଡେ କିଣିବା ପାଇଁ କି ବେଶ ଭିଡ଼ ରହିଥାଏ, କିନ୍ତୁ ଏଥରକ ଭିଡ଼ ଟିକେ ଅଲଗା ପ୍ରକାର ରହିଛି। ଆପଣ ପୂର୍ବରୁ କେତେ ଥର ଟିକେଟ ପାଇଁ ଆସିଛନ୍ତି ଖେଳ ପାଇଁ, ଏବଂ ଆଜି ଏଇ ଯୋଉ ଭିଡ଼ ଦେଖିକି ପୂର୍ବଥର ଭିଡ଼ ଅପେକ୍ଷା ଆଜି କମ୍ ଅଛି ନା ଅଧିକା ଅଛି ଭାବୁଛନ୍ତି?
ବହୁତ ଅଧିକା ଅଛି ଆଜ୍ଞା, ବହୁତ ଅଧିକା।
ବହୁତ ଅଧିକା ଅଛି ଭାଇ,
ଆମେ ଏଇଟା ଚାରିଥର ହେଇଗଲା, ବହୁତ ଅଧିକା ଅଛି।
ବହୁତ ଅଧିକା।
ଥକା ଲାଗୁନି? କେତେ ସମୟ ତ ଛିଡ଼ା ହେଲେଣି?
ଆମେ ଆସିଲୁଣୁ 10ଟା ପାଖାପାଖି।
ଲାଗିଲେ କଣ ହବ? କ୍ରିକେଟ ଦେଖିବାକୁ ବହୁତ ଇଚ୍ଛା, ମ୍ୟାଚ୍ ଦେଖିବାକୁ ଇଣ୍ଡିଆର, ତେଣୁ ସେଇଥିପାଇଁ ଥକା ଲାଗିଲେ ବି ଚଳିବ, କଷ୍ଟ କରି।
ମୋର ତ ମେନ୍ ହେଉଛି ହାର୍ଦ୍ଦିକ ପାଣ୍ଡିଆ।
କାହାର ଖେଳ ବେଶୀ ଇଚ୍ଛା ଅଛି ଦେଖିବା ପାଇଁ ଆପଣଙ୍କୁ? କାହା ବ୍ୟାଟ୍ରୁ ବେଶ ଭଲ ସ୍କୋର ଚାହୁଁଛନ୍ତି?
ମୁଁ ଚାହୁଁଛି ହାର୍ଦ୍ଦିକ ପାଣ୍ଡିଆ
ଉମରାନ ମଲ୍ଲିକକୁ ଅପେକ୍ଷା କରାଯାଇଛି, ବାରବାଟୀ ଅପେକ୍ଷା କରିଛି। ଆପଣ ତାଙ୍କ ବଲ୍ର କେମିତି ଚମତ୍କାର ଦେଖିବାକୁ ଚାହୁଁଛନ୍ତି? ଫାଷ୍ଟ ବୋଲିଂ କରିକି ସିଏ ଆଇପିଏଲ୍ରେ ଚର୍ଚ୍ଚିତ ଥିଲେ।
ଯେହେତୁ ସିଏ ଗୋଟେ ନୂଆ ପ୍ରତିଭା, ତେଣୁ ଆମେ ବି ତାଙ୍କଠୁ କିଛି ଆଶା କରୁଛୁ। ଉମରାନ ମଲିକ ଭଲ ବୋଲିଂ କରିବେ।
ମାନେ ଭଲ ବୋଲିଂ କରିବ ବାରବାଟୀ ଷ୍ଟାଡିୟମରେ।
ଉମରାନ ମଲ୍ଲିକଙ୍କ ଠାରୁ ବହୁତ ଆଶା ରହିଛି ଏବଂ ଉମରାନ ମଲ୍ଲିକ ଅନ୍ୟତମ ଫାଷ୍ଟ ବୋଲର ରହିଛନ୍ତି। ଆଇପିଏଲ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନକୁ ଦେଖି ସିଲେକ୍ଟର ମାନେ ଉମରାନକୁ ଚୟନ କରିଛନ୍ତି ଟିମ୍ରେ। ଏବଂ।
ନିହାତି ଲୋକଙ୍କ ମଧ୍ୟରେ କ୍ରେଜ୍ ନିହାତି ଭାବରେ ବାରି ହୋଇ ପଡୁଛି, କିଭଳି ଭାବରେ କ୍ରେଜ୍ରେ ସେମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଏକ୍ସାଇଟେଡ୍ ମଧ୍ୟ ରହିଛନ୍ତି। ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ନବେଶ, ଯେ ସେମାନେ ଗତକାଲି କିଏ ରାତି 9ଟାରୁ ତ ରାତି 11ଟାରୁ ଲାଇନରେ ଠିଆ ହୋଇଛନ୍ତି ଟିକଟ ଖଣ୍ଡିଏ ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଥିପାଇଁ ଷ୍ଟାଡିୟମ ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, 9ଟି କାଉଣ୍ଟର ଖୋଲାଯାଇଛି ଏବଂ 12,000 ଟିକେଟ କାଉଣ୍ଟରରେ ବିକ୍ରି କରାଯିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ବ୍ରେକ୍ ପରେ ସ୍ୱାଗତ। ବିମାନ ଓ ବିମାନ ବନ୍ଦରରେ ମାସ୍କ ହେଲା ବାଧ୍ୟତାମୂଳକ। ଦେଶରେ କରୋନା ସଂକ୍ରମଣ ବଢୁଥିବା ଦେଖି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ନେଇଛି ସତର୍କତାମୂଳକ ପଦକ୍ଷେପ। ମାସ୍କ ପରିଧାନ ସହିତ କୋଭିଡ ଗାଇଡଲାଇନ ଅନୁପାଳନ କରିବେ ଯାତ୍ରୀ। ଯେଉଁମାନେ ମାସ୍କ ପିନ୍ଧି ନଥିବେ ସେମାନଙ୍କୁ ପ୍ରଥମେ ଅନୁରୋଧ କରାଯିବ। ଯଦି ସେ ତାହା ପାଳନ ନ କରନ୍ତି ତେବେ ତାଙ୍କୁ ବିମାନରେ ଯାତ୍ରା କରିବାକୁ ଦିଆଯିବ ନାହିଁ। ଦରକାର ପଡ଼ିଲେ ବିମାନରୁ ଓହ୍ଲାଇ ବି ଦିଆଯିବ। ବାରମ୍ବାର ଉଲ୍ଲଂଘନ କଲେ ଜରିମାନା ଦେବେ ସମ୍ପୃକ୍ତ ଯାତ୍ରୀ। ଖାଲି ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ସପ୍ତାହେ ହେବ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ବିମାନ ଓ ବିମାନ ବନ୍ଦରରେ ଗାଇଡଲାଇନ ଅନୁପାଳନ ବାଧ୍ୟତାମୂଳକ କରାଇବାକୁ ଡିଜିସିଏକୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଆଉ ଏବେ ଡିଜିସିଏ ଜାରି କରିଛି ଗାଇଡଲାଇନ। ସେପଟେ 29ଟି ଦେଶକୁ ବ୍ୟାପିଛି ମଙ୍କି ପକ୍ସ, ଆଉ ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଲା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି, ମହାମାରୀ ବ୍ୟାପି ନଥିବା ଦେଶରେ ମଙ୍କି ପକ୍ସ ଏକ ବାସ୍ତବ ବିପଦ ଭାବରେ ଉଭା ହୋଇଥିବା କହିଛି WHO. ତେବେ ମଙ୍କି ପକ୍ସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟାପକ ଟିକାକରଣ ଏବଂ କୌଣସି ମୃତ୍ୟୁ ହୋଇନଥିବା କହିଛି। ପ୍ରଥମେ ଆଫ୍ରିକା ମହାଦେଶରେ ଏହି ମଙ୍କି ପକ୍ସ ଚିହ୍ନଟ ହୋଇଥିବା ବେଳେ ଏବେ ଏହା ୟୁରୋପ ମହାଦେଶରେ ବିପଦର କାରଣ ପାଲଟିଛି। ବିଶେଷ କରି ବ୍ରିଟେନ, ସ୍ପେନ୍ ଏବଂ ପର୍ତ୍ତୁଗାଲରେ କେସ୍ ବଢ଼ିବାରେ ଲାଗିଛି। ଗ୍ରୀସରେ ପ୍ରଥମ ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛନ୍ତି। ବଢ଼ିଲା ସୁଧହାର, ବଢ଼ିଲା ଗ୍ରାହକଙ୍କ ଋଣ ବୋଝ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ Reserve Bank of India repo rate 50 basis point ବୃଦ୍ଧି କରିଥିବା ବେଳେ ସିଧାସଳଖ ପ୍ରଭାବିତ ହେବାକୁ ଯାଉଛନ୍ତି ଗ୍ରାହକ। ଗୃହ ଓ ଗାଡ଼ି ଋଣ ହେବ ମହଙ୍ଗା। ରେପୋ ରେଟ୍ ବର୍ତ୍ତମାନ 4.9%ରେ ପହଞ୍ଚିଛି। ଆସନ୍ତା ଅଗଷ୍ଟରେ ମଧ୍ୟ ପ୍ରମୁଖ ସୁଧ ହାର ବୃଦ୍ଧି ସମ୍ଭାବନା ରହିଛି।
ପୁଣି ବଢ଼ିଲା ସୁଧହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମ୍ପର୍କିତ କମିଟିର ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍ 0.5% ବା 50 ବେସିସ୍ ପଏଣ୍ଟ ବଢ଼ିଛି। ଫଳରେ ପୂର୍ବରୁ 4.4% ଥିବା ରେପୋ ରେଟ୍ ଏବେ ହୋଇଛି 4.9%। ଗତ ମେ 4 ତାରିଖରେ ଆରବିଆଇ ସୁଧହାର 40 ବେସିସ୍ ପଏଣ୍ଟ ବଢ଼ାଇଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ବଜାର ପ୍ରଭାବିତ। ଅଧିକାଂଶ ଦେଶରେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ଭାରତ ମଧ୍ୟ ସେଥିରୁ ବାଦ୍ ପଡ଼ିନି। ଉଚ୍ଚା ତୈଳ ଦର ମୁଦ୍ରାସ୍ଫୀତିର ପ୍ରମୁଖ କାରଣ। ସେପଟେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମୁଛି। ଏଭଳି ସ୍ଥିତିରେ ସୁଧହାର ବୃଦ୍ଧି ହିଁ ଅପରିହାର୍ଯ୍ୟ ଥିଲା। ତେଣୁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇବା ସପକ୍ଷରେ ଆରବିଆଇ ମନିଟାରୀ ପଲିସି କମିଟିର ସମସ୍ତ 6 ସଦସ୍ୟ ମତ ରଖିଥିଲେ।
An assessment of the macroeconomic situation and the outlook, the MPC voted unanimously to increase the policy repo rate by 50 basis points to 4.90% with immediate effect.
ମୁଦ୍ରାସ୍ଫୀତି ନିୟନ୍ତ୍ରିତ କରିବାକୁ ବିଭିନ୍ନ ଦେଶ ସୁଧହାର ବଢ଼ାଉଛନ୍ତି, ଆଉ ଭାରତ ମଧ୍ୟ ସେଇଆ କରିବାକୁ ବାଧ୍ୟ ହୋଇଛି। ମୌସୁମୀ ବିଳମ୍ବ ହେଲାଣି ସତ, ତଥାପି ଚଳିତ ବର୍ଷ ସାଧାରଣ ବୃଷ୍ଟିପାତ ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳର ଅର୍ଥନୀତିରେ କିଛିଟା ସୁଧାର ଆସିବ। ସେହିଭଳି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $105କୁ ଖସିବ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ 2022-23 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି ଆରବିଆଇ। ପ୍ରଥମ କ୍ୱାର୍ଟରରେ 7.5%, ଦ୍ୱିତୀୟରେ 7.4, ତୃତୀୟରେ 6.2 ଏବଂ ଚତୁର୍ଥରେ ମୁଦ୍ରାସ୍ଫୀତି 5.8% ହେବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମାନ କରାଯାଇଛି।
Assumption of a normal monsoon in 2022 and average crude oil price in the Indian basket of $105 per barrel.
Russia Ukraine ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଯୋଗାଣ ପ୍ରଭାବିତ ହୋଇଛି, ଯାହାଫଳରେ ପ୍ରାୟ ଅଧିକାଂଶ ସାମଗ୍ରୀର ଦାମ ଉଚ୍ଚା ରହିଛି। ଏଭଳି ସ୍ଥିତିରେ 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.2% ହେବା ନେଇ ଆକଳନ କରିଛି ଆରବିଆଇ। ପ୍ରଥମ କ୍ୱାର୍ଟରରେ 16.2, ଦ୍ୱିତୀୟ କ୍ୱାର୍ଟରରେ 6.2, ତୃତୀୟରେ 4.1 ଏବଂ ଚତୁର୍ଥରେ ଜିଡିପି ଅଭିବୃଦ୍ଧି ହାର 4% ହେବ ବୋଲି ପୂର୍ବାନୁମାନ କରାଯାଇଛି।
Real GDP growth for 2022-23, that is for the current year, is retained at 7.2%.
Automatic recurring payment ବ୍ୟବସ୍ଥାରେ ଇ ମ୍ୟାଣ୍ଡେଟ୍ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 5,000 ଟଙ୍କାରେ ସୀମିତ ଥିବାବେଳେ ବର୍ତ୍ତମାନ ଏହାକୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରାଯାଇଛି।
Is important. It relates to e-mandate on cards for recurring payments, enhancement of the limit. Cards will be linked to the UPI platform. This will provide additional convenience to the users and enhance the scope of digital payments.
ସୁଧହାର ବୃଦ୍ଧି ସିଧାସଳଖ ଗ୍ରାହକଙ୍କୁ କରିବ ପ୍ରଭାବିତ। ଗୃହ ଓ ଗାଡ଼ି ଋଣ ମହଙ୍ଗା ହେବ। ଗ୍ରାହକଙ୍କ ଉପରେ ପଡ଼ିବ ସିଧାସଳଖ ଇଏମ୍ଆଇ ମାଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ କିଭଳି ଶିଶୁଟିର ହାତ ଗୋଡ଼ ବନ୍ଧା ହୋଇଛି। ଅସହ୍ୟ ଖରାରେ ଘରର ଛାତ ଉପରେ ଶିଶୁଟି ଡହଳ ବିକଳ ହେଉଛି। ହାତ ଗୋଡ଼ରେ ବନ୍ଧା ହୋଇଛି।
देखो भाई चिल्लाए जा रही है,
ଦଉଡ଼ି କାଢ଼ିବା ପାଇଁ ଶିଶୁଟି ଚେଷ୍ଟା କରୁଛି, କିନ୍ତୁ ପାରୁନି।
गर्मी हो रही है 2 बजे
ଖରାରେ ସିଝି ଯାଉଛି। ନା ତା କଥା କେହି ଶୁଣୁଛନ୍ତି, ନା ତାକୁ କେହି ଉଦ୍ଧାର ବି କରୁଛନ୍ତି।
छत पे डाल रखी भी बांध के इसकी माँ ने।
ଏ ଶିଶୁର ଏଭଳି ଅବସ୍ଥା କରିଛି ତା ମା। ଏଭଳି ଅଭାବନୀୟ ଦୃଶ୍ୟ ହେଉଛି ଦିଲ୍ଲୀ ତୁକମୀରପୁରର ଖଜୁରୀଖାସ ଅଞ୍ଚଳର।
भाई ये देखो, ये लड़की इतनी धूप में 2 बजे छत पे फेंक रखी है बांध के।
ଶିଶୁଟି ଖରାରେ ପଡ଼ି ରହିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
देखो भाई चिल्लाए जा रही है,
ପୋଲିସ ଏହି ଭିଡିଓକୁ ଦେଖି ଛାନଭିନ ଆରମ୍ଭ କରିଥିଲା। ଶେଷରେ ଜାଣିବାକୁ ପାଇଥିଲା ଶିଶୁଟିର ମା ହିଁ ଏଭଳି କରିଛି।
गर्मी हो रही है 2 बजे का।
ପିଲାଟି ପାଠପଢ଼ା ନ କରିବାରୁ ମା ଅତି ନିର୍ଦ୍ଦୟ ଭାବରେ ତାଙ୍କୁ ବାନ୍ଧି ପକାଇଥିବା କହିଥିଲା।
छत पे डाल रखी भी बांध के इसकी माँ ने।
ଏଭଳି ଭିଡିଓ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
भाई ये देखो, ये लड़की इतनी धूप में 2 बजे छत पे फेंक रखी है बांध के।
ଦିଲ୍ଲୀ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
देखो भाई चिल्लाए जा रही है, गर्मी हो रही है 2 बजे का।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 3 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ରହିଛି। ତା ସହିତ ଉପକୂଳ ଅଞ୍ଚଳରେ ଜଳୀୟ ବାଷ୍ପ ଅଧିକ ରହୁଥିବା କାରଣରୁ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଓଡ଼ିଶା ବାୟୁମଣ୍ଡଳର 2 କିଲୋମିଟର ଉପରେ ଉଷ୍ମ ବାୟୁ ରହିଥିବା କାରଣରୁ ଆର୍ଦ୍ରତା ଅଧିକ ରହୁଛି। ଫଳରେ ପ୍ରାକ୍ ମୌସୁମୀ ବର୍ଷାରେ ବିଳମ୍ବ ହେଉଥିବା କହିଛି ପାଣିପାଗ କେନ୍ଦ୍ର। ଜି ସାର୍ଥକର ନୂଆ ସିନେମା ମୋ ପଣତ କାନିରେ ତୁର ଅଡିଓ ରିଲିଜ୍ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଆଶା ପ୍ରକଟ କରିଛି ପ୍ରଯୋଜନା ସଂସ୍ଥା। ଫିଲ୍ମରେ ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସ, ସୂର୍ଯ୍ୟ ମହାପାତ୍ର, ନିଆର ପ୍ରିୟାଶିଷଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ, ଅର୍ପିତା ଚୌଧୁରୀ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ରାଜା ଅନିଲ। ଜି ସାର୍ଥକ ଫିଲ୍ମସ୍ ଓ ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ ମୋ ପଣତ କାନିରେ ତୁ। ଏହି ଚଳଚ୍ଚିତ୍ରରେ ଦର୍ଶକ ଦେଖିବେ ନୂଆ ଯୋଡ଼ି ଜ୍ୟୋତିରଞ୍ଜନ ଏବଂ ଶ୍ରଦ୍ଧାଙ୍କୁ।
ଫିଲ୍ମର ଆକର୍ଷଣ ରହିଛି ଭେଟେରାନ ଅଭିନେତ୍ରୀ ମହେଶ୍ୱତାଙ୍କ ସୀତା ଦେବୀ ଭୂମିକାରେ ଅଭିନୟ। ଫିଲ୍ମର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି କମେଡିଆନ ହରିହର ମହାପାତ୍ର। ଫିଲ୍ମର ପ୍ରଯୋଜନା କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବିକ୍ରମ କେଶରୀ ବିଷୋୟୀ। ଜି ସାର୍ଥକ ପୂର୍ବରୁ ଦିଦି ନମସ୍କାର, ଡିଟେକ୍ଟିଭ କରଣ ଅର୍ଜୁନ ଭଳି ଚଳଚ୍ଚିତ୍ର ଭେଟି ଦେଇଥିବା ବେଳେ ଜୁନ୍ 12 ତାରିଖ ସନ୍ଧ୍ୟା 5:30ରେ ଫିଲ୍ମ ମୋ ପଣତକାନି ତୁର ୱାର୍ଲଡ ଟିଭି ପ୍ରିମିୟର ହେବ।
ପାଖକୁ ଆସିଲା ଏବଂ ମା ପଚାରିଲେ, କଣ ହେଲା, ଖେଳନା ବାଲା ଖେଳନା ଦେଲାନି କି? ସେ କହିଲା, ନା ବୋଉ।
ତେବେ ଜି ସାର୍ଥକର ନୂଆ ସିନେମା ମୋ ପଣତ କାନିରେ ତୁର ଅଡିଓ ରିଲିଜ୍ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଆଶା ପ୍ରକଟ କରିଛି ପ୍ରଯୋଜନା ସଂସ୍ଥା। ଜି ସାର୍ଥକର ନୂଆ ସିନେମା ମୋ ପଣତ କାନିରେ ତୁର ଅଡିଓ ରିଲିଜ୍ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଆଶା ପ୍ରକଟ କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଫିଲ୍ମର ମୁଖ୍ୟ ଆକର୍ଷଣ ରହିଛି ଭେଟେରାନ ଅଭିନେତ୍ରୀ।
ମୋ ପଣତ କାନିରେ ତୁ ଜି ସାର୍ଥକର ଜୁନ୍ 12 ତାରିଖ ଦିନ ତା ଟେଲିକାଷ୍ଟ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ, ଓଡ଼ିଆ ଦର୍ଶକମାନଙ୍କ ମାନସିକତାକୁ ନେଇକରି ଏଇ କାହାଣୀଟି ତିଆରି କରାଯାଇଛି।
ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁ ଝୁଆନା କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ, ତେଣୁ ସେମିତି ଏକ ସିନେମା କରିବାକୁ ଜି ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି।
ଇଏ ସିନେମାଟି ଦେଖିକି ଲୋକଙ୍କୁ ଲାଗିବ ଯେ ନାଇଁ, ପୁଣି ସେଇ ସମୟର ସେଇ ଆମ ଓଡ଼ିଆ ମାଟି ପାଣି ପବନର ବାସ୍ନା ଏଥିରେ ଫିଲ୍ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଜୁନ୍ 12 ତାରିଖ ରବିବାର ସନ୍ଧ୍ୟା 5:30ରେ ଟେଲିକାଷ୍ଟ ହେଉଛି ଜି ସାର୍ଥକରେ, ନିହାତି ଦେଖନ୍ତୁ।
କନସେପ୍ଟ, ଫିଲ୍ମର କନସେପ୍ଟ ମୁଁ ଏତିକି କହିବି, ଆଜ୍ ଏ ଫିଲ୍ମ ମେକର ଗୋଟେ ନୂଆ କାହାଣୀ, ଯେଉଁଟାକି ସମସ୍ତେ ବସିକି ଗୋଟେ ଘରେ ଦେଖିଲା ବେଳେ, ଆଉ ମୁଁ ଏତିକି ଡ୍ୟାମ୍ ସିଓର କି ଏଇ ଯେଉଁ କନସେପ୍ଟ ହରି ଭାଇ ଚିନ୍ତା କରିଛନ୍ତି, ନିହାତି ଭାବରେ ଓଡ଼ିଶା ଦର୍ଶକଙ୍କୁ ଯେତିକି ମାତ୍ରାରେ ହସେଇବ ତାର 3 ଗୁଣ କନ୍ଦାଇବ।
ଆଶା ରଖିବି ଆପଣମାନେ ପୂର୍ବ ଫିଲ୍ମମାନଙ୍କରେ ଯେଉଁ ଭଳିଆ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଏ ଫିଲ୍ମରେ ମୋତେ ସେଇ ଆଶୀର୍ବାଦ ଭଲ ପାଇବା ଦେବେ। ତା ଛଡ଼ା ଜି ସାର୍ଥକ ସହିତ ମଧ୍ୟ ମୋର ପ୍ରଥମ ଫିଲ୍ମ, କାରଣ ଆଗରୁ ତାଙ୍କର ଫିଲ୍ମ କରିନି, ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଜି ସାର୍ଥକରେ 12 ତାରିଖ ଦିନ ରିଲିଜ୍ ହେବ।
ଆମେ ସମସ୍ତେ ଚାହୁଁ ଆମର ସ୍ୱପ୍ନର ଘରଟିଏ ହେଉ, କିନ୍ତୁ ଘରର ନକ୍ସା ପ୍ରସ୍ତୁତ କରିବା ପୂର୍ବରୁ କେତେକ ବିଷୟରେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ।
ଯେତେବେଳେ କଥା ଉଠେ ଆପଣଙ୍କର ସ୍ୱପ୍ନର ଘରର ଲେଆଉଟ୍ ବାବଦରେ, ସେତେବେଳେ ଏହା ମନେ ରଖିବା ଜରୁରୀ ଯେ ଆପଣଙ୍କ ଘରର ପ୍ରତ୍ୟେକ ସ୍ଥାନ ଏବଂ ପ୍ରତ୍ୟେକ କୋଣ ସଠିକ୍ ଅନୁପାତ ଏବଂ ଆକାରର ହେବା ଉଚିତ। ସେତେବେଳେ ହିଁ ଆପଣଙ୍କ ଘର କେବଳ ସୁନ୍ଦର ନୁହେଁ, ବରଂ ବାସ କରିବା ପାଇଁ ମଧ୍ୟ ଉପଯୁକ୍ତ ହେବ।